ଜଗତସିଂହପୁରରେ ଚାଲିଛି ବେଧଡ଼କ ବ୍ରାଉନ ସୁଗାର କାରବାର। ପୋଲିସର ବାରମ୍ବାର ଚଢ଼ାଉ ପରେ ମଧ୍ୟ ଥମିବାର ନାଁ ଧରୁନି ବ୍ରାଉନ ସୁଗାର କାରବାର। ଆଜି ପୁଣି ଜଗତସିଂହପୁର ଟାଉନ ଥାନା ପୋଲିସ ବାଘସାହି ନିକଟରେ ଅଚାନକ ଚଢ଼ାଉ କରି 11 ଗ୍ରାମ ବ୍ରାଉନ ସୁଗାର ଜବତ କରିବାରେ ସଫଳ ହୋଇଛି। ଏହି କାରବାରରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ସେହିଭଳି ଜଗତସିଂହପୁର ଅବକାରୀ ବିଭାଗ ମଧ୍ୟ ଆଳିପିଙ୍ଗଳ ଅଞ୍ଚଳରେ ଚଢ଼ାଉ କରି 55 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଏହି ସପ୍ତାହ ମଧ୍ୟରେ 30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଥିବା ସୂଚନା ରହିଛି। ବାରମ୍ବାର ଚଢ଼ାଉ ପରେ ବି ଜିଲ୍ଲାରେ ବ୍ରାଉନ ସୁଗାର ବେପାର ଉପରେ ରୋକ ଲାଗିପାରୁନି, ଯାହାକୁ ନେଇ ପୋଲିସର ଚିନ୍ତା ବଢ଼ାଇ ଦେଇଛି। ଏହା ସତ୍ତ୍ୱେ ଜଗତସିଂହପୁର ଜିଲ୍ଲା ଟାଉନ ଥାନା ପୋଲିସ ଓ ଅବକାରୀ ବିଭାଗ ଜିଲ୍ଲା ବିଭିନ୍ନ ସ୍ଥାନରେ ଘନାଘନ ଚଢ଼ାଉ କରି ଜିଲ୍ଲାରୁ ଧଳା ଜହର ବେପାର ରୋକିବାକୁ ପ୍ରୟାସ ଜାରି ରଖିଛି, ଯାହାକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଡୁମଣି ଟିଭି।